ନମସ୍କାର, welcome back to English Odia Library. So friends, ଆଜିର ଟପିକ୍ ଆପଣମାନଙ୍କ ପାଇଁ ରହିଛି some facts related to India. So ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସୋ ପ୍ରଥମ କ୍ୱେଶ୍ଚିନ୍ ହେଉଛି, which is our national animal? Which is our national animal? The answer is tiger. Tiger. Which is our national fruit? The answer is mango. Mango. Mango is our national fruit. Next question is, which is our national flower? Lotus flower. Lotus is our national flower. Lotus ମାନେ ଓଡ଼ିଆରେ ପଦ୍ମ। ପଦ୍ମ ହେଉଛି ଆମର ଜାତୀୟ ଫୁଲ। Next question is, which is our national tree? The answer is banyan tree. Banyan tree ମାନେ ବରଗଛ। ତେବେ ଓଡ଼ିଆରେ ଏହାକୁ ଯଦି ଆମେ ଶୁଣିବା, ତେବେ କେଉଁ ଗଛଟି ଆମର ଜାତୀୟ ବୃକ୍ଷ ଅଟେ? ତାର ଉତ୍ତର ହେଉଛି ବରଗଛ। ବର ବୃକ୍ଷ ଆମର ଜାତୀୟ ବୃକ୍ଷ ଅଟେ। Next is, which is our national bird? Which is our national bird? The answer is peacock. Peacock ମାନେ ମୟୂର ଆମର ଜାତୀୟ ପକ୍ଷୀ ଅଟେ। କେଉଁ ପକ୍ଷୀ ଆମର ଜାତୀୟ ପକ୍ଷୀ? ଆନ୍ସର ହେଉଛି ମୟୂର ଆମର ଜାତୀୟ ପକ୍ଷୀ ଅଟେ। The next question is, which is our national flag? The answer is Triranga. Triranga is our national flag. ଏ କ୍ୱେଶ୍ଚିନ୍ଟିକୁ ମୁଁ ଓଡ଼ିଆରେ ରିପିଟ୍ କରିବାକୁ ଚାହିଁବି। କେଉଁଟି ଆମର ଜାତିର ପତାକା ଅଟେ? ତେବେ ଉତ୍ତର ହେଉଛି ତ୍ରିରଙ୍ଗା ପତାକା। ତ୍ରିରଙ୍ଗା ପତାକା ଆମ ଜାତିର ପତାକା ଅଟେ। Next question is, who is the father of the nation? Who is the father of the nation? The answer is Mahatma Gandhi. ଓଡ଼ିଆରେ ଆମେ ଏହାକୁ କେମିତି କହିବା? ଆମ ଜାତିର ପିତା କିଏ ଅଟନ୍ତି? ତାର ଆନ୍ସର ହେଉଛି ମହାତ୍ମା ଗାନ୍ଧୀ ଆମର ଜାତିର ପିତା ଅଟନ୍ତି। କିନ୍ତୁ ଏ ମହାତ୍ମା ଗାନ୍ଧୀକୁ ଜାତିର ପିତା କହିବା ପାଇଁ ଏବେ କଣ୍ଟ୍ରୋଭର୍ସି ବହୁତ ଚାଲିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତ ଆନ୍ସର ଆପଣ ଯଦି ଗୁଗଲରେ ସର୍ଚ୍ଚ କରିବେ, ଆପଣମାନଙ୍କୁ ମିଳିଯିବ। ମହାତ୍ମା ଗାନ୍ଧୀ ଆମ ଭାରତର ଜାତୀୟ ପିତା ଅଟନ୍ତି, କିନ୍ତୁ ବହୁତ କଣ୍ଟ୍ରୋଭର୍ସି ଚାଲିଛି। ତେବେ ଯାହା ବି ହେଉନା କାହିଁକି, ଏବେ ଚାଲନ୍ତୁ ଆମେ ଆଗକୁ ବଢ଼ିବା। The next question is our national anthem. Which is our national anthem? The answer is Jana Gana Mana. ଜନଗଣ ମନ ହେଉଛି ଆମ ଜାତୀୟ ସଙ୍ଗୀତ ଅଟେ, ଯାହାକୁ ଆମେ ଓଡ଼ିଆରେ ଏଇଭଳି କହିପାରିବା, ଆମ ଜାତିର ସଙ୍ଗୀତ କେଉଁଟି? ଆମ ଜାତିର ସଙ୍ଗୀତ ହେଉଛି ଜନଗଣ ମନ, ଯେଉଁଟାକି ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍ତି। The next question is, how many states in India? So according to 2023, there are 28 states in India. So ଆମ ଭାରତରେ କେତୋଟି ରାଜ୍ୟ ଅଛି? 2023 ପର୍ଯ୍ୟନ୍ତ ସର୍ଭେ ଅନୁସାରେ ଆଜି ପର୍ଯ୍ୟନ୍ତ 28ଟି ରାଜ୍ୟ ଅଛି ଭାରତରେ। So the next question is, how many territories in India? The answer is 8. ଆମେ ଏହାକୁ ଯଦି ଓଡ଼ିଆରେ କହିବା, ତେବେ ଆମ ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ତାର ଉତ୍ତର ହେଉଛି ଆମ ଭାରତରେ ଆଠଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। So the next question is, which one is the capital of India? The answer is New Delhi. ଭାରତର ରାଜଧାନୀ କେଉଁଟି? ତେବେ ଭାରତର ରାଜଧାନୀ ନୂଆଦିଲ୍ଲୀ ଅଟେ। So the next question is, what is the total population of India? So as of 2023, the total population of India is more than 140 crore. ତ 2023 ପର୍ଯ୍ୟନ୍ତ ସର୍ଭେ ଅନୁସାରେ ଭାରତର ଜନସଂଖ୍ୟା ଆଜି ପର୍ଯ୍ୟନ୍ତ 140 କୋଟିରୁ ଉର୍ଦ୍ଧ୍ୱ ଅଛି। Next question, from where the name India is derived? The answer is from Indus River the name India is derived. Indus River, ଯାହାକୁ କୁହାଯାଏ ଓଡ଼ିଆରେ ସିନ୍ଧୁ ନଦୀ ବା ହିନ୍ଦୀରେ ଆମେମାନେ କହୁ, ଭାରତୀୟ ଭାଷା ଅନୁସାରେ ସିନ୍ଧୁ ନଦୀ କୁହାଯାଏ। ତେବେ ସିନ୍ଧୁ ନଦୀର ନାଁ ଅନୁସାରେ ଭାରତର ନାଁ ଇଣ୍ଡିଆ ରହିଛି। ଯେହେତୁ ତାର ଇଂଲିଶ ନେମ୍ ଇଣ୍ଡସ୍ ରିଭର, ତ ସେଇ ନାଁ ଅନୁସାରେ ଭାରତର ନାଁ ଇଣ୍ଡିଆ ହୋଇଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ରହିଛି ଗୋଟେ ପ୍ରଶ୍ନ। ପ୍ରଶ୍ନଟିକୁ ଶୁଣି ରଖନ୍ତୁ। How many territories are there in India? How many territories are there in India? ତାର ଉତ୍ତର ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆପଣମାନେ ଯଦି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବେ, ତେବେ ଆପଣମାନେ ନିହାତି ଭାବରେ ଉତ୍ତର ଦେଇପାରିବେ ମୋତେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। So that's it, friends. We'll be meeting in our next video. Till then, bye bye, take care, thank you.